ଶ୍ରୀମନ୍ଦିରରେ ଠେଲାପେଲା, ଭିତର କାଠ ନିକଟରେ ତଳେ ପଡ଼ି ଦୁଇ ଭକ୍ତ ଗୁରୁତର, ମେଡିକାଲରେ ଭର୍ତ୍ତି। ରବିବାର ଥିବାରୁ ପୁରୀରେ ଲାଗିଛି ପ୍ରବଳ ଗହଳି, ଦର୍ଶନ ପାଇଁ ଲମ୍ବା ଧାଡ଼ି। ଢେଙ୍କାନାଳର ଯୁବ ପରିବେଶବିତ୍ଙ୍କର ନିଆରା ଉଦ୍ୟମ। ସିଡ୍ ବଲ୍ ଜରିଆରେ ଜଙ୍ଗଲ ବୃଦ୍ଧି ପାଇଁ କରୁଛନ୍ତି ପଣ। ଡ୍ରୋନ୍ ସାହାଯ୍ୟରେ ବି ପକାଉଛନ୍ତି ସିଡ୍ ବଲ୍। ଚନ୍ଦକା, ବରୁଣେଇ, କପିଳାସ ଜଙ୍ଗଲରେ ଶୁଭ୍ରାଂଶୁ ପକାଉଛନ୍ତି ସିଡ୍ ବଲ୍। ଉଦ୍ୟମକୁ ଚାରିଆଡ଼ୁ ପ୍ରଶଂସା। କେନ୍ଦୁଝର ଡାକ୍ତର ଶୁଭଶ୍ରୀ କର ମୃତ୍ୟୁ ମାମଲାରେ ଷଡ଼ଯନ୍ତ୍ର ଗନ୍ଧ ବାରିଲେ ପରିବାର। ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ଶୁଭଶ୍ରୀଙ୍କର ବାପା। କହିଲେ, ପୁରୁଷ ବନ୍ଧୁ ଦିବ୍ୟରଞ୍ଜନଙ୍କୁ କରାଯାଉ ତଦନ୍ତ ପରିସରଭୁକ୍ତ। ଗଞ୍ଜାମ ଜିଲ୍ଲା ଆସିକା ଖଣ୍ଡି ଦେଉଳ ଗାଁର ସ୍ମିତାରାଣୀ। ଅଭାବୀ ପରିବାରରେ ଦୁଃଖ ଆଣିଛି ରକ୍ତ କର୍କଟ ରୋଗ। ବାପା ନାହାନ୍ତି, ପର ଘରେ ମା ମୂଲ ଲାଗିଲେ ଚଳୁଛି ପରିବାର। ଚିକିତ୍ସା ସହାୟତା ପାଇଁ ଆକୁଳ ନିବେଦନ। ହକି ମହୋତ୍ସବ ଝଲସୁଛି ରାଜଧାନୀ। ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଡଟ୍ ଫେଷ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲିଉଡ ନାଇଟ୍ସରେ ନାଚିବେ ଭୁବନେଶ୍ୱରବାସୀ, ଉଠାଇବେ ଅନ୍ତର୍ଜାତୀୟ ଖାଦ୍ୟର ମଜା।